ଜିଲ୍ଲା ଅନ୍ତର୍ଗତ ଗଣିଆ ବଜାର କମିଟି ପକ୍ଷରୁ ମଙ୍ଗଳବାର ଏକ ସ୍ୱତନ୍ତ୍ର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଜାର ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ଲକ୍ଷ୍ୟରେ ବଜାର କମିଟିର ସଭାପତି ଦାଶରଥୀ ସାହୁଙ୍କ ଆହ୍ୱାନ କ୍ରମେ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଏହି ଅଭିଯାନରେ ସାମିଲ ହୋଇଥିଲେ। ଏହି ସଫେଇ ଅଭିଯାନ ଗଣିଆ ବଜାର ସମେତ ସହରର ବିଭିନ୍ନ ମୁଖ୍ୟ ରାସ୍ତାଘାଟ ଓ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକୁ ସଫା କରାଯାଇଛି। ବଜାର କମିଟିର ସମସ୍ତ ସଦସ୍ୟ ନିଜେ ଝାଡୁ ଏବଂ ଅନ୍ୟାନ୍ୟ ସଫେଇ ସରଞ୍ଜାମ ଧରି ସକାଳୁ ସକାଳୁ ସଫେଇ କାର୍ଯ୍ୟକ୍ରମରେ ଲାଗିଥିବା ଦେଖିବାକୁ ମିଳିଥିଲା। ବଜାରକୁ ଆସୁଥିବା ଗ୍ରାହକ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ଏକ ସୁସ୍ଥ ପରିବେଶ ଯୋଗାଇ ଦେବା ସହ ସ୍ୱଚ୍ଛତା ପ୍ରତି ଜନସାଧାରଣଙ୍କୁ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ବଜାର କମିଟି ସଭାପତିଙ୍କ ମତ, ଆମ ବଜାରର ସ୍ୱଚ୍ଛତା ଆମ ଦାୟିତ୍ୱ। କେବଳ ସରକାରୀ ବ୍ୟବସ୍ଥା ଉପରେ ନିର୍ଭର ନ କରି ନିଜେ ପଦକ୍ଷେପ ନେଲେ ସହର ସୁନ୍ଦର ହୋଇପାରିବ। ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ବଜାର କମିଟିର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।